ମହାରାଷ୍ଟ୍ର ରାଜନୀତିରେ ମହା ଟୁଇଷ୍ଟ। ଭୋର 5ଟା 47ରେ ଉଠିଲା ରାଷ୍ଟ୍ରପତି ଶାସନ। 8ଟାରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଦେବେନ୍ଦ୍ର ଫଡନାଭିସ୍। ଏନ୍ସିପିର ଅଜିତ ପାୱାର ହେଲେ ଉପମୁଖ୍ୟମନ୍ତ୍ରୀ। ପାୱାର ପ୍ଲେ ଖେଳିଲେ ଅଜିତ, ଫସର ଫାଟିଲା ଉଦ୍ଧବଙ୍କ ମୁଖ୍ୟମନ୍ତ୍ରୀ ହେବା ସ୍ୱପ୍ନ। ଶରଦ ପାୱାରଙ୍କ ପ୍ରତିକ୍ରିୟା, ବିଜେପିକୁ ସମର୍ଥନ ଅଜିତଙ୍କ ବ୍ୟକ୍ତିଗତ ନିଷ୍ପତ୍ତି, ଏନ୍ସିପିର ନୁହେଁ। କଂଗ୍ରେସ କହିଲା ଶିବସେନା ସହ ମେଣ୍ଟ ନିଷ୍ପତ୍ତି ଥିଲା ଭୁଲ। ଝାଡ଼ଖଣ୍ଡରେ ପୁଣି ମାଓ ଉପଦ୍ରବ। ଲାତେହାର ଜିଲ୍ଲାରେ ପୋଲିସ ଟିମ୍କୁ ଟାର୍ଗେଟ କରି ଆକ୍ରମଣ। ଜଣେ ସବ୍ ଇନ୍ସପେକ୍ଟରଙ୍କ ସମେତ 4 ସୁରକ୍ଷାକର୍ମୀ ଶହୀଦ। ସର୍ଚ୍ଚ ଅପରେସନ ଜାରି। ରାଜସ୍ଥାନରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ମିନିବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ 11 ଜଣଙ୍କ ମୃତ୍ୟୁ, ଅନେକ ଯାତ୍ରୀ ଆହତ। ଯାଜପୁର ରୋଡ ଷ୍ଟେସନ ନିକଟରେ ଦୁର୍ଘଟଣା। ହାୱଡ଼ା ପୁରୀ ଏକ୍ସପ୍ରେସ ଧକ୍କାରେ ମା ଝିଅଙ୍କ ମୃତ୍ୟୁ। ଟ୍ରେନ୍ ଲାଇନ୍ ପାର ହେବା ବେଳେ ଦୁର୍ଘଟଣା। ପିଆଜ ବଜାରରେ ନିଆଁ। କିଲୋ ପ୍ରତି 90 ଟଙ୍କା ଛୁଇଁଲାଣି ଦର। ବ୍ୟବସାୟୀ ମହାସଂଘ କହିଲା, ନୂଆ ପିଆଜ ମାର୍କେଟକୁ ଆସିବା ଯାଏ ବଦଳିବନି ସ୍ଥିତି, ଦର ଆହୁରି ବଢ଼ିବା ଆଶଙ୍କା। ସମ୍ବଲପୁରରେ ମଣ୍ଡିରୁ ଉଠୁନି ଧାନ। ଗତ 13 ତାରିଖରୁ ଧାନ ବସ୍ତା ରଖି ଚଉରପୁର ମଣ୍ଡିରେ ଅପେକ୍ଷା କରିଛନ୍ତି ଚାଷୀ। ସେପଟେ ଝାରସୁଗୁଡ଼ାରେ କଟନୀ ଛଟନୀକୁ ନେଇ ଚାଷୀ ମିଲର୍ସ ମୁହାଁମୁହିଁ। ମାର୍କେଟ ୟାର୍ଡରେ ପଡ଼ିଛି ଶହ ଶହ ବସ୍ତା ଧାନ। ଇଡେନ୍ ଦିବାରାତ୍ର ଟେଷ୍ଟ ଆଜି। 3 ୱିକେଟ୍ରେ 174 ରନ୍ରୁ ଖେଳ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ବଡ଼ ସ୍କୋର ଅଭିମୁଖେ ବିରାଟ ବାହିନୀ। 106ରେ ଅଲ୍ ଆଉଟ୍ ହୋଇଛି ବାଂଲାଦେଶ।